ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କ ପାଇଁ ଆମେ କହିପାରିବା ଏଇଟା ଖୁସି ଖବର। ତ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 7% ଯେଉଁ ଡିଏ ବୃଦ୍ଧି କରାଯାଇଛି ଏବଂ ସେଥିପାଇଁ ଅର୍ଡ଼ର ମଧ୍ୟ ବାହାରିଛି। ଆମେ ସେ ଅର୍ଡ଼ର ବିଷୟରେ ଆଲୋଚନା କରିବା ଏବଂ ଯେଉଁ ତାଙ୍କର ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସେସ୍ ଅଛି, ତାହା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ଆମେ ସେ ବିଷୟରେ ଦେଖିବା। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଅଫିସ୍ ମେମୋରାଣ୍ଡମ୍ ଗୋଟେ ଅଛି, ଯେଉଁଠି ଏଠି ଚିଠି ନମ୍ବର ପଡ଼ିଛି 316685। ଏଠି 18 ତାରିଖରେ ଗୋଟେ ଆସିଛି ଯେଉଁଟା ଚିଠି। ଏଠି ଆପଣ ଦେଖନ୍ତୁ, "Release of dearness allowances at the rate 7%"। ଏଠି କ୍ଲିଅରଲି ଲେଖା ହେଇଛି 7%, ଏନହାନ୍ସିଂ ଏକ୍ଜିଷ୍ଟିଂ ରେଟ୍ ଯେଉଁଟା ଥିଲା 239ରୁ ବର୍ତ୍ତମାନ 246% ୱିଥ୍ ଇଫେକ୍ଟ ଫ୍ରମ୍ 1/7/2024, ଅର୍ଥାତ୍ ଆପଣଙ୍କର ଜୁଲାଇ ଠାରୁ ଲାଗୁ ହେବ ଏବଂ ପିଛିଲା ଭାବେ in favour of the state government employee drawing the pay in pre revised scale pay 2008, ଯେଉଁ ଅନୁସାରେ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। The Government of India, Ministry of Finance, ଆପଣ ଜାଣିଥିବେ, ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ତରଫରୁ ଯେଉଁ ଅର୍ଡ଼ର ଗୋଟେ ଆସିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଏକ୍ଜିଷ୍ଟିଂ 239ରୁ 246% ବୃଦ୍ଧି କରାଯାଇଥିଲା। ଯେଉଁମାନେ 1/7/2024, ଯେଉଁମାନେ ପ୍ରି ରିଭାଇଜ୍ ସ୍କେଲ୍ ପେ, ଯେଉଁଟା ସିକ୍ସ ସେଣ୍ଟ୍ରାଲ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ତ ସେମାନଙ୍କର ବର୍ତ୍ତମାନ ଡିଏ ବୃଦ୍ଧି କରାଯାଇଛି। Now considering overall financial resources ଆଉ fiscal target stipulated under Odisha Fiscal Responsibility and Budget Management Act 2005 ଅନୁସାରେ, state government has been pleased to release additional dose of DA at the rate 7%, enhancing the same from existing rate of, ଯେଉଁଟା ଆଗରୁ ତାଙ୍କର ଥିଲା 239%, ବର୍ତ୍ତମାନ ସେଇଟା 246% କରାଯାଇଛି on basic pay, grade pay taken together with effect from 1/7/2024। ଅର୍ଥାତ୍ ଏରିୟର ଆପଣଙ୍କୁ 1/7, ଅର୍ଥାତ୍ ଜୁଲାଇ ଠାରୁ ଆପଣଙ୍କୁ ଏରିୟର ମିଳିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି who are drawing the pre revised scale under, ଯେଉଁଟା ସିକ୍ସ ପେ ଅନୁସାରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ। The additional dose of DA ଯେଉଁଟା ଅଛି, dearness allowance 7%, enhancing for the existing rate of 239ରୁ 246 ହେଲା on the basic pay, grade pay taken together with effect from 1/7/2024 is applicable to the state government employee of aided educational institute drawing pay under ORSP rule 2008. Also the following category of employee drawing pay, ଯେଉଁମାନେ କି ସିକ୍ସ ପେ ଅନୁସାରେ ଦରମା ପାଉଛନ୍ତି। ତ ଏଠି ଦେଖନ୍ତୁ, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ୟୁନିଭର୍ସିଟିର, ଯେଉଁମାନେ ରେଗୁଲାର ପେ ସ୍କେଲ୍ରେ ଦରମା ପାଉଛନ୍ତି ସିକ୍ସ ପେ ଅନୁସାରେ, state government bearing full salary cost. This also include teacher university who enjoy AICTE UGC scale under ORSP college teacher rule 2010, medical college teacher under ORSP medical college rule 2010 ଅନୁସାରେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ସବର୍ଡିନେଟ୍ ଜୁଡ଼ିସିଆଲ ଅଫିସର ଯେଉଁମାନେ drawing their pay in accordance the law department resolution 2010 ଅନୁସାରେ, work charge employee drawing the regular scale pay under, ଯେଉଁମାନେ ସିକ୍ସ ପେ ଅନୁସାରେ ଦରମା ପାଉଛନ୍ତି, job contract worker of consultation and settlement organization who are in receipt of fixed pay in regular scale pay 2008 ଅନୁସାରେ ଯେଉଁମାନେ ପାଉଛନ୍ତି ବା ସିକ୍ସ ପେ ଅନୁସାରେ ପାଉଛନ୍ତି, DA sanction from there from time to time. ତ state government employee who are in service in July 2024 and drawing, ଯେଉଁମାନେ ପାଉଛନ୍ତି ବର୍ତ୍ତମାନ six pay salary but have been ceased in service at the time of sanction of enhanced DA. ତା ସହିତ ଏଠି କୁହାଯାଇଛି କି bill for drawal of this enhanced DA will be submitted to all treasury, special treasury ମାନଙ୍କୁ ଦିଆଯିବ ଏବଂ ସେମାନଙ୍କର ସାଲାରୀରେ ଆସିବ। ଏରିୟର ଡିଅରନେସ୍ ଆଲାଉନ୍ସ ଯେଉଁଟା ଅଛି ଜୁଲାଇ ଟୁ ଅକ୍ଟୋବର ପର୍ଯ୍ୟନ୍ତ on account of enhanced DA will be draw and disburse after drawal of salary of November. ତା ନଭେମ୍ବର ସାଲାରୀ ପରେ ଆପଣଙ୍କର ଏରିୟର ମିଳିବ। ତ ଏଠି ଦେଖନ୍ତୁ, ଶାଶ୍ୱତ ମିଶ୍ର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ସେମିତି ଫାଇନାନ୍ସ ଡିପାର୍ଟମେଣ୍ଟର ଆଉ ଗୋଟେ ଅର୍ଡ଼ର ଦେଖିବା, ରିଲିଜ୍ ଅଫ୍ ଡିଅରନେସ୍ ଆଲାଉନ୍ସେସ୍ ଯେଉଁମାନଙ୍କର ସେଇ ଅର୍ଡ଼ରଟା ପ୍ରାୟ ଦୁଇଥର ହେଇଯାଇଛି। ତ ଏଇଟା ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର। ଯେଉଁ କର୍ମଚାରୀମାନେ ଅଛନ୍ତି, ରାଜ୍ୟ କର୍ମଚାରୀଙ୍କ ପାଇଁ ଏଇଟା ନିହାତି ଗୋଟେ ଖୁସି ଖବର। ସେମାନଙ୍କର ଡିଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଡିଅରନେସ୍ ଆଲାଉନ୍ସେସ୍। ତାପରେ ପେନସନ୍ ମାନଙ୍କର ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ବୃଦ୍ଧି ହେବ। ଯେଉଁମାନେ ଆମର ପାଉଛନ୍ତି ପେନସନ୍, ଯେଉଁମାନେ ସିକ୍ସ ପେ ଅନୁସାରେ ପାଉଛନ୍ତି, ସେମାନଙ୍କର ମଧ୍ୟ ସରକାର ଗୋଟେ କାଢ଼ିବେ ଡିଅରନେସ୍ ରିଲିଫ୍।
ତ ଆଜି ଯେଉଁ ରେଗୁଲାର କର୍ମଚାରୀମାନେ ସିକ୍ସ ପେ ଅନୁସାରେ ଦରମା ପାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ କହିପାରିବା ଆମେ ଖୁସି ଖବର ଏବଂ ସେମାନଙ୍କୁ ଯେଉଁ ଡିଅରନେସ୍ ଆଲାଉନ୍ସେସ୍ର ନିଶ୍ଚୟ ଲାଭ ତାଙ୍କୁ ମିଳିବ ଏବଂ ସାଲାରୀ ସେମାନଙ୍କର ବୃଦ୍ଧି ହେବ। ତ ଆଜି ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।